ମହିଳା ନିବାସରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଦିନେ କି ଦୁଇ ଦିନ ନୁହେଁ କିମ୍ବା ମାସେ କି 2 ମାସ ନୁହେଁ, ବରଂ ଦଶନ୍ଧିରୁ ଅଧିକ ସମୟ ଧରି ଖୋର୍ଦ୍ଧା ମହିଳା ନିବାସ ପାଲଟିଛି ସରକାରୀ କାର୍ଯ୍ୟାଳୟ। 1994 ମସିହାରେ 3 ଏକର ଜମିରେ ଉଦ୍ଘାଟିତ ହୋଇଥିଲା ଏହି ମହିଳା ନିବାସରେ ଏବେ ଚାଲିଛି ଖୋର୍ଦ୍ଧା ଜିଲ୍ଲାର ଅନେକ ସରକାରୀ ଅଫିସ। ପ୍ରଥମେ 13 ବର୍ଷ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚାଲିଥିବା ବେଳେ ଏବେ ଅନ୍ୟ ଅଫିସର କାର୍ଯ୍ୟ କରାଯାଉଛି। ମହିଳା ନିବାସର ଅବସ୍ଥା ବି ବିଗିଡ଼ିଗଲାଣି। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ପୁଣି ଗଛ ଉଠିଗଲାଣି। ପ୍ଲାଷ୍ଟର ବି ଛାଡ଼ିଯିବା ସହ ବିପଦସଂକୁଳ ଅବସ୍ଥାକୁ ପହଞ୍ଚିଛି କୋଠା। ମହିଳାଙ୍କ ସୁରକ୍ଷା ଓ ସହାୟତା ପାଇଁ ଏହାକୁ ନିର୍ମାଣ କରାଯାଇଥିଲା। ତଥାପି ଏତେ ବର୍ଷ ପରେ ବି ଏହାର ଉଦ୍ଦେଶ୍ୟ ସାଧିତ ହୋଇପାରିନାହିଁ। ତେଣୁ ଏହାକୁ ପୁନଃ ମହିଳାଙ୍କ ପାଇଁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧି।
କର୍ମଜୀବୀ ମହିଳାଟିଏ ଯେତେବେଳେ ଆସେ, ସେତେବେଳେ ବହୁତ ସମସ୍ୟା। ତେଣୁ ଆମମାନଙ୍କ ପାଇଁ, କର୍ମଜୀବୀ ମହିଳାମାନେ, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟିଏ ଆବାସସ୍ଥଳୀ ରହିବା ନିହାତି ଆବଶ୍ୟକ ପଡ଼ୁଛି। ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ଯେହେତୁ ଆମର ବିଜୁବାବୁଙ୍କର ସ୍ୱପ୍ନ ମଧ୍ୟ ସେଥିପାଇଁ ଥିଲା ମହିଳା ସଶକ୍ତିକରଣ।
ଏଇ ଖୋର୍ଦ୍ଧା ଜିଲ୍ଲାକୁ ଶହ ଶହ ସଂଖ୍ୟାରେ କର୍ମଜୀବୀ ମହିଳା ଆସୁଛନ୍ତି, ଯେଉଁମାନେ କି ମାନେ ରହିବା ପାଇଁ କୌଣସି ସୁବିଧା ପାଉନାହାନ୍ତି। ମୁଁ ଗୋଟେ ସ୍ୱାସ୍ଥ୍ୟ ବିଭାଗରେ ଆଗେ ଚାକିରି କରୁଛି କି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ବହୁତ କର୍ମଜୀବୀ ମହିଳା ଅଛନ୍ତି, ସ୍ୱଳ୍ପ ଦରମା ପାଇକିରି ସେମାନେ ଘର ଖଣ୍ଡେ ବି ଆଫୋର୍ଡ଼ କରିପାରୁନାହାନ୍ତି ରହିବା ପାଇଁ ଠିକ୍ରେ। କିନ୍ତୁ ଯଦି ଗୋଟେ ଜାତି ମାନେ ମହିଳା ନିବାସଟି ହେଇଯିବ, ସେମାନେ ବହୁତ ଖୁସିରେ ରହିବେ ଏବଂ ତାଙ୍କୁ ମଧ୍ୟ ସବୁ ସିକ୍ୟୁରିଟି, ସବୁ ପ୍ରକାର ସିକ୍ୟୁରିଟି, ମହିଳାକୁ ଯେଉଁ ସିକ୍ୟୁରିଟି ମିଳିବା କଥା ସେଇଟା ମଧ୍ୟ ମିଳିବ।
ବିଜୁ ପଟ୍ଟନାୟକ ପ୍ରକୃତରେ ହୃଦୟରୁ ମହିଳାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରୁଥିଲେ। ନବୀନ ବାବୁ ଖାଲି ଭୋଟ ପାଇଁ ଭଲ ପାଉଛନ୍ତି ମହିଳାଙ୍କୁ, ଖାଲି ଶୁଖିଲା ଆବାଜ ଦେଉଛନ୍ତି। ସେ ମହିଳା ନିବାସଟା ପୁରା ଭାଙ୍ଗିବା ଉପରେ, କିନ୍ତୁ ଗୋଟେ ମହିଳା ନିବାସ ହେଇପାରୁନି। ସେମାନେ ଯେମିତି ରହିପାରିବେ, ସୁରୁଖୁରୁରେ ବଞ୍ଚିପାରିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କରାହେଇଛି ଆମର ଭୁବନେଶ୍ୱରରେ କର୍ମଜୀବୀ ମହିଳା, ସେଠି ବ୍ୟବସ୍ଥା ଅଛି। ଆଉ ଖୋର୍ଦ୍ଧା ପାଇଁ ବର୍ତ୍ତମାନ ସେମିତି କିଛି ନାହିଁ ଯୋଜନା ଯେ ଖୋର୍ଦ୍ଧାରେ କରିବା ପାଇଁ, କିନ୍ତୁ ସେଠି ବି କର୍ମଜୀବୀ ମହିଳାମାନେ ରହିପାରିବେ। ଦେଖିବୁ, ଯଦି ଆମର ସେମିତି ଆବଶ୍ୟକତା ରହିଛି, ଆମେ ନିଶ୍ଚିତ ସରକାରଙ୍କୁ ଗୋଟେ ଦେବୁ, ଯେଉଁ ଗୋଟେ ପ୍ରସ୍ତାବ ଦେବୁ।